ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ସକାଳେ ମଧ୍ୟ ଦେଖିଥିବେ ଯାହାକି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ କିପରି ପତାକା ଉତ୍ତୋଳନ ହୋଇଥିଲା, ଭିସି ମ୍ୟାଡ଼ାମ୍ କିଏ କ'ଣ ତାଙ୍କର ବକ୍ତବ୍ୟ ରଖିଥିଲେ, ସବୁକିଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇସାରିଛି, ଆପଣମାନେ ଦେଖିସାରିଥିବେ। ଏବଂ ଲାଇଭ୍ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଦିଆଯାଇ ସାରିଛି, ଯାହାକି ଆପଣମାନେ ମଧ୍ୟ ଦେଖିଥିବେ କିପରି ଭାବରେ ଅଡ଼ିଟୋରିୟମରେ ଭିସି ମ୍ୟାଡ଼ାମ୍ ତାଙ୍କର ବକ୍ତବ୍ୟ ରଖିଥିଲେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ। ତା ସହିତ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଛି ଯେ କି ଛାତ୍ରୀମାନେ ଯେତେବେଳେ ପତାକା ଉତ୍ତୋଳନ ସରିଥିଲା, ତାପରେ ଦେଖନ୍ତୁ ପୁରା ଲାଇନ୍ ହେଇକି ଆସିଥିଲେ ଅଡ଼ିଟୋରିୟମ ପର୍ଯ୍ୟନ୍ତ। ଏଇଠିକୁ ମଧ୍ୟ ଭିସି ମ୍ୟାଡ଼ାମ୍ ଏବଂ ୟୁନିଭର୍ସିଟିର ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଆସିବେ। ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଛାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି ଅଡ଼ିଟୋରିୟମ ଭିତରକୁ, ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଅଡ଼ିଟୋରିୟମରେ ମଧ୍ୟ ଫଟୋ ଗ୍ୟାଲେରୀକୁ ଉନ୍ମୋଚନ କରିବେ ଭିସି ମ୍ୟାଡ଼ାମ୍, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଏବଂ ଯେଉଁ କଲଚରାଲ ପ୍ରୋଗ୍ରାମ ହେବ, ତାହା ବି ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଛାତ୍ରୀମାନେ ବର୍ତ୍ତମାନ ଲାଇନ୍ ହେଇ ଅଡ଼ିଟୋରିୟମକୁ ଯାଉଛନ୍ତି, ଯାହାକି ଅଡ଼ିଟୋରିୟମରେ ଯେଉଁ ପ୍ରୋଗ୍ରାମ ହେବ, କଲଚରାଲ ପ୍ରୋଗ୍ରାମ ହେବ, ସେଥିରେ ସେମାନେ ବର୍ତ୍ତମାନ ଭାଗ ନେବା ପାଇଁ ବର୍ତ୍ତମାନ ଛାତ୍ରୀମାନେ ଅଡ଼ିଟୋରିୟମକୁ ଯାଉଛନ୍ତି। ରମାଦେବୀ ୟୁନିଭର୍ସିଟିର ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସକାଳେ ମଧ୍ୟ ଅଲରେଡ଼ି ଦୁଇଟି ଭିଡ଼ିଓ ଯାଇସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ପାଇବେ, ଆପଣ ତାକୁ ମଧ୍ୟ ଦେଖି ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଠିକ୍ ଅଡ଼ିଟୋରିୟମର ଗେଟ୍ ବାହାରେ ବର୍ତ୍ତମାନ ଲାଇନ୍ ହେଇକି ଠିଆ ହେଇଛନ୍ତି ଷ୍ଟୁଡେଣ୍ଟସ୍ ମାନେ। କିଛି ସମୟ ଭିତରେ ମଧ୍ୟ ଭିସି ମ୍ୟାଡ଼ାମ୍ ଏଇଠିକୁ ଆସିବେ। ଶ୍ରୀମତୀ ଅପରାଜିତା ଚୌଧୁରୀ ମ୍ୟାଡ଼ାମ୍ ଏହି ସ୍ଥାନକୁ ଆସିବେ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଛାତ୍ରୀମାନେ ବର୍ତ୍ତମାନ ଲାଇନ୍ ହେଇକି ଠିଆ ହେଇଯାଇଛନ୍ତି, ହାତରେ ତାଙ୍କର ତିରଙ୍ଗା ପତାକା। ଆଜାଦିର 75 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଦେଖିପାରୁଥିବେ, ସାରା ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ମାହୋଲ ରହିଛି ଆପଣ ଦେଖିପାରୁଥିବେ। ଆଜି ସ୍ୱାଧୀନତା ଦିବସରେ ବର୍ତ୍ତମାନ ଦେଖନ୍ତୁ, ଭିସି ମ୍ୟାଡ଼ାମ୍ ବର୍ତ୍ତମାନ ଶ୍ରୀମତୀ ଅପରାଜିତା ଚୌଧୁରୀ ଆସିକି ପହଞ୍ଚି ଯାଇଛନ୍ତି। ତାହାର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭିସି ମ୍ୟାଡ଼ାମ୍ ଏବଂ ଛାତ୍ରୀମାନେ ଅଡ଼ିଟୋରିୟମ ମଧ୍ୟକୁ ପ୍ରବେଶ କରୁଛନ୍ତି। ତାର ଭିଜୁଆଲ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏଇଠାରେ ଫଟୋ ଗ୍ୟାଲେରୀକୁ ଉନ୍ମୋଚନ କରିବେ ଶ୍ରୀମତୀ ଅପରାଜିତା ଚୌଧୁରୀ ମ୍ୟାଡ଼ାମ୍।
ଟିକେ ଆଗରୁ ଉଠନ୍ତୁ ସାର୍। ମ୍ୟାଡ଼ାମ।
ବର୍ତ୍ତମାନ ସେ ଅନାବରଣ କରୁଛନ୍ତି ଫଟୋ ଗ୍ୟାଲେରୀକୁ। ତାହାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଫଟୋ ସବୁ ଆପଣ ଦେଖିପାରୁଥିବେ, ଯାହାକି ଫଟୋ ଗ୍ୟାଲେରୀରେ ସ୍ଥାନିତ ହୋଇଛି। ମ୍ୟାଡ଼ାମ୍ ଏହାକୁ ବର୍ତ୍ତମାନ ଉନ୍ମୋଚନ କଲେ। ଏହା ୟୁନିଭର୍ସିଟିର ଛାତ୍ରୀମାନଙ୍କ ଦ୍ୱାରା ଅଙ୍କାଯାଇଛି। ଅତ୍ୟନ୍ତ ସୁନ୍ଦର ହେଇଛି ସବୁ ପିକ୍ଚର ଗୁଡ଼ିକ, ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ହେଇଛି। ପୂର୍ବ ଲାଇଭ୍ ଭିଡ଼ିଓରେ ଅଲରେଡ଼ି ମୁଁ ଆପଣଙ୍କୁ ଭିସି ମ୍ୟାଡ଼ାମଙ୍କର ବକ୍ତବ୍ୟ ଏବଂ ଯେଉଁ ପୁରସ୍କାର ବିତରଣ ହେଇଥିଲା, ସେଥିରେ ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଛି। ତ ଯେଉଁ ଭିଜୁଆଲ ଗୁଡ଼ିକ ଆପଣଙ୍କୁ ମୁଁ ଦେଖେଇ ନାହିଁ, ତା ପରବର୍ତ୍ତୀ ଭିଜୁଆଲ ଗୁଡ଼ିକ ଏହି ଭିଡ଼ିଓରେ ଆପଣ ସେଇ ଭିଜୁଆଲ ଗୁଡ଼ିକ ଦେଖିପାରିବେ।
କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା ଏବଂ ସାଧୁବାଦ ଜଣାଇବା। ଆମର ସୌଭାଗ୍ୟ, ଓଡ଼ିଶାର ସୌଭାଗ୍ୟ ଏବଂ ଆମମାନଙ୍କ ମହାବିଦ୍ୟାଳୟର ସୌଭାଗ୍ୟ। ତେଣୁ ତାଙ୍କୁ ଭଳିଆ ଜୋରଦାର କରତାଳି ଦିଅନ୍ତୁ। ସେ ରାଷ୍ଟ୍ରପତି ଭବନରେ ଥିଲେ ବି ଶୁଣୁଥାନ୍ତୁ ଏବଂ ଆମକୁ ସେ ଗୌରବ ଦେଉଥାନ୍ତୁ। ଏବଂ ଆମର ମାନ୍ୟବର କୁଳପତିଙ୍କର ଆଶା ଏବଂ ନିଶ୍ଚିତ ଭାବରେ ସେ ଆଶା ପୂରଣ ହେବ। ମ୍ୟାଡ଼ାମ ରଖିଛନ୍ତି ଡିସେମ୍ବର 3ରେ ନିଶ୍ଚିତ ପ୍ରେସିଡେଣ୍ଟକୁ ଏଠି ଡାକିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଠି ଆସିବେ ଏବଂ ତା ପାଇଁ ଗୋଟେ ବ୍ୟବସ୍ଥା ମ୍ୟାଡ଼ାମ କରିଛନ୍ତି। ଧନ୍ୟବାଦ ଦେବି ଆମ ଗହଣରେ ମଞ୍ଚକୁ ଆସିଥିବା ଏବଂ ତଳେ ବସିକିରି ହସୁଥିବା ଏବଂ ବେଳେ ବେଳେ ରାଗୁଥିବା ଏବଂ ଭଲ ଭଲ କଥା କହୁଥିବା, ମାର୍ଗଦର୍ଶନ ଦଉଥିବା ଆଉ ଗୋରା ତକ୍ ତକ୍ ରୂପରେ ଏବଂ ସୁନ୍ଦର ହେଇପାରେ ଚଣ୍ଡୀ ସାର୍, କିନ୍ତୁ କାମରେ ତାଙ୍କର ଯୋଉ କାର୍ଯ୍ୟ ନିଶ୍ଚିତ ଭାବରେ ଆମେ ସେ ଚଣ୍ଡୀ ରୂପ ଆମେ କେବେ ଦେଖିନାହୁଁ, କିନ୍ତୁ ମ୍ୟାଡ଼ାମ ସାର୍ଙ୍କର ସେ ଅତି ସୁନ୍ଦର ରୂପକୁ ଆମେ ଦେଖିଛେ, କାର୍ଯ୍ୟରେ ହଉ, କଥାରେ ହଉ, ଶାଳୀନତାରେ ହଉ, ବ୍ୟବହାରରେ ହଉ, କ୍ଲାସ ନେବାର ହଉ ବା ପିଲାଙ୍କ ସହିତ କଥାବାର୍ତ୍ତାରେ ହଉ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଆଜି ସାର୍ ବହୁତ ପୂର୍ବରୁ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମକୁ କାଲି ସକାଳେ ଯଦି ପେପର ନୋଟେଇବା, ସେ ପେପର ଯଦି ସ୍ଥାନ ଆମର ଯିଏ ଆମ ମାନସ ପଟରେ ଅଛନ୍ତି ମାନସ ସାର୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ନେଇଥିବାରୁ। ଏବଂ ଧନ୍ୟବାଦ ଦେବି ରେବତୀ ମହାରଣା, ଯିଏ ଆମର ଫଟୋ ଗ୍ୟାଲେରୀ ଆଜି ସୁନ୍ଦର ଭାବରେ ଆପଣଙ୍କ ଆଗରେ ପ୍ରତିପାଦିତ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଥିବା ସମସ୍ତ ମୋର ସମ୍ମାନସ୍ପଦ ମ୍ୟାଡମ ମାନେ, ସାର୍ ମାନେ ଏବଂ ଆଉଥରେ ଧନ୍ୟବାଦ ଦେବି ଏବଂ ଆଜିର କାର୍ଯ୍ୟକ୍ରମକୁ ଏଠି ଧନ୍ୟବାଦ ଦେବାର ସମାପନ କରିବେ। କିନ୍ତୁ ଆପରେ ପିଲାମାନଙ୍କର କିଛି କାର୍ଯ୍ୟକ୍ରମ ଅଛି। ମୁଁ ଏଠି ଆପଣମାନଙ୍କୁ ଅନୁରୋଧ କରିବି, ଇଏ ହେଉଛି ମ୍ୟାଡମଙ୍କର ଅନୁମତି କ୍ରମେ ଆମର ଆଜି ଏଇଭଳି ଦିବସରେ ଆମର ଷ୍ଟାଫ କରିବା ପାଇଁ 2 2 ମିନିଟ ଦବା। ଆଉ ଆପଣ ଜାଣି ଖୁସି ହେବେ, ସାଇଣ୍ଟିଫିକା ମ୍ୟାଡମ ଏବଂ ଆମର ସସ୍ମିତା କର ମ୍ୟାଡମ ରାଜି ହେଇସାରିଛନ୍ତି। ଆଗରୁ ତାଙ୍କର ଦେଇ ଦେଇଛନ୍ତି ନା ଯେ ଆମେ କବିତା ପାଠ କରିବୁ। ଜୋରଦାର କରତାଳି ଦୁଇ ଜଣ ମ୍ୟାଡମ ପାଇଁ। ତେଣୁ ଆଉ ଅନ୍ୟମାନେ ଯେଉଁମାନେ ରେଡି ନାହାନ୍ତି, ମୁଁ ଅନୁରୋଧ କରିବି ଆ ପରେ ପରେ ରେଡି ହେବେ ଏବଂ ଆମ କାର୍ଯ୍ୟକ୍ରମ ଆରମ୍ଭ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା।
ବର୍ତ୍ତମାନ ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ଦେଶାତ୍ମବୋଧ ସଙ୍ଗୀତରେ ଛାତ୍ରୀମାନେ ନୃତ୍ୟ ପରିବେଷଣ କରୁଛନ୍ତି, କିନ୍ତୁ କପିରାଇଟ୍ ନିୟମ ଅନୁଯାୟୀ ଯେଉଁ ସଙ୍ଗୀତରେ ସେ ନୃତ୍ୟ କରୁଛନ୍ତି, ସେ ସଙ୍ଗୀତଟି ଆମେ ଏଠାରେ ଦେଇପାରୁନାହୁଁ। ଅନ୍ୟ ମ୍ୟୁଜିକଟିଏ ସେହି ସ୍ଥାନରେ ଦେଇଛୁ।